ନୀଳଗିରି ଉପଖଣ୍ଡ ବେଗୁନିଆରେ ବନ୍ୟା ପାଣିରେ ବୁଡ଼ିଲା ଅସ୍ଥାୟୀ ପୋଲ। ଫଳରେ 10 ଖଣ୍ଡରୁ ଉର୍ଦ୍ଧ୍ୱ ଗାଁକୁ ଯୋଗାଯୋଗ ବିଛିନ୍ନ ହୋଇଛି। ନୀଳଗିରି ବ୍ଲକ ବେଗୁନିଆ ପଞ୍ଚାୟତ ଦେଇ ବହିଯାଇଥିବା ସୋନ ନଦୀର ଶାଖା ନଦୀ ଉପରେ 40 ବର୍ଷ ତଳର ଏକ ପୁରୁଣା ପୋଲ ରହିଥିଲା। ତାହା ନଷ୍ଟ ହେବା ପରେ ଅସ୍ଥାୟୀ ଭାବରେ ରାସ୍ତା କରି ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯୋଗାଯୋଗ କରାଯାଉଥିଲା। କିନ୍ତୁ ବାତ୍ୟା ଦାନା ଯିବା ପରେ ସୋନ ନଦୀର ଜଳସ୍ତର ବଢ଼ିଛି, ଯାହାଦ୍ୱାରା ଅସ୍ଥାୟୀ ପୋଲଟି ସମ୍ପୂର୍ଣ୍ଣ ଭାବେ ବୁଡ଼ିଯାଇଛି। ଫଳରେ ବେଗୁନିଆ, ମିତ୍ରପୁର, କଲ୍ୟାଣୀ, ସିଙ୍ଗିରି, ତୋଟାପଡ଼ା, ଲଇଛଣପୁର, ସଂସାପାଳ ଓ ନିଶଙ୍ଖପୁର, ଟିକିରାପାଳ, ପଥରଗଡ଼, ଦୁବାରୀ ଆଦି 10ରୁ ଅଧିକ ଗାଁ ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତୁରନ୍ତ ପଦକ୍ଷେପ ନେବାକୁ ମଧ୍ୟ ଦାବି କରିଛନ୍ତି ଅଞ୍ଚଳବାସୀ।
6-7 ଖଣ୍ଡ ଗାଁ ବେଶୀ ବେଶୀ, 6-7 ଗାଁକୁ ଉପର ବେଶୀ ବିଚ୍ଛେଦ ହେଇଛି, ଯୋଗାଯୋଗ ବିଚ୍ଛେଦ। ପାଣି ବନ୍ୟା ଯେଉଁ ବର୍ଷା ଯୋଗୁଁ ଜଳସ୍ତର ବଢ଼ିଲା, ଯିବା ଆସିବା ଅସୁବିଧା ପାଇଁ ଖରାପ ହେଉଛି, ମାନେ ଯାଇ ଆସିପାରୁନି ଆମେ ନଦୀ ଆରପଟକୁ ନା ଏପଟକୁ ଆରପଟକୁ ଯାଇପାରୁନେ, ସିଆଡ଼ିକା ଲୋକ ବି ଏପାରିକି ଆସିପାରୁନାହାନ୍ତି।
ବାତ୍ୟା ଥିଲା, ଆମର ଏଇଟା ପୁଲଟା କାମ ହେଉଛି ତ ପରଦିନ ବାତ୍ୟା ଥିଲା, ଆଲର୍ଟ କରାହେଇଥିଲା ଯେ ଯିବା ଆସିବା କରିବ ନାହିଁ, ସେପଟେ ରାସ୍ତା ଟିକେ ଇଏ ଅଛି। କିନ୍ତୁ ଆମେ ଭାବିଥିଲେ ଏତେ ବଡ଼ ଧରଣର ହେବନି, କିନ୍ତୁ ହଠାତ୍ କାଲି ଦିନ 4ଟା 5ଟା ବେଳେ ପାଣି ଟିକେ ଟିକେ ବଢ଼ିବାକୁ ଲାଗିଲା। ରାତି 9ଟା ବେଳକୁ ପୁରା ପ୍ରବଳ ଫୁଲ୍ ହେଇଗଲା, ଯାହାଫଳରେ ଆମ ରାସ୍ତାଟା ପୁରା ବୁଡ଼ିକି ରହିଛି ଏବେ ତକ ବି, ଆଉ ଆମେ ଯିବା ଆସିବା କରିପାରୁନୁ।